ସାହୁ ଭାଉଜ ରସଗୋଲା, ତା ପାଖରେ ପିମ୍ପୁଡ଼ି ଚନ୍ଦା ଲାଗିବେ।
ଭାଉଜ ହଉଛି ରସଗୋଲା, ବୁଝିପାରୁଛନ୍ତି ନା? ଆମର ଟୋଟାଲି ଉପରେ ଓଡ଼ିଶାରେ ଆପଣ ରସଗୋଲା କୋଉ ଦୋକାନରେ ପାଇବେନି ଆଉ କି ହୋଟେଲରେ ବି ଆପଣମାନେ ଆଉ ପାଇବେନି। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ମୋଟିଭେଟେଡ୍ ଓଡ଼ିଶା 2.0। ତ ଫ୍ରେଣ୍ଡସ୍, ଆଜି ଆମେ ଏମିତି ଜଣକୁ ରୋଷ୍ଟିଂ ମାରିବା ଯିଏକି ବର୍ତ୍ତମାନ ସମୟରେ ଲୋକମାନଙ୍କ ମାଇଣ୍ଡକି ଖରାପ କରିଦେଉଛନ୍ତି ଆଉ ଲୋକମାନଙ୍କୁ ଏମିତି ଜାଗାକୁ ପଠଉଛନ୍ତି, ଆପଣ ଠିକ ଜାଗାରେ ବୁଝି ସାରିଲେଣି, ବୁଝିପାରୁଛନ୍ତି ତ? ତ ଆପଣମାନେ ଥମ୍ବନେଲରୁ ଦେଖି ଜାଣିସାରିଲେଣି ମୁଁ ଆଜି କାହାକୁ ଟିକେ ରୋଷ୍ଟ ମାରିବି। ତ ଚାଲନ୍ତୁ ଆଜି ସେମାନଙ୍କୁ ଟିକେ ଭଲକି ସେମାନଙ୍କର ବହି ଖୋଲିଦେବା ଆଉ ଆମର ସଂସ୍ଥାକୁ ଟିକେ ଭଲକି ଚଲେଇବା, ବୁଝିପାରୁଛନ୍ତି ନା? ତ ଚାଲୁ ଚାଲୁ।
Baba is back again. Back again.
ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ଆମ ମ୍ୟାଡାମ କଣ କହୁଛନ୍ତି।
ନନଷ୍ଟପ୍, ତମେ ନନଷ୍ଟପ୍ ଯେତେ ଟାଇମ୍ କରିଲ ଭାଇ, ଯେତିକି ଷ୍ଟାମିନା ଅଛି ସେତିକି ଷ୍ଟାମିନା ଥିବା ପର୍ଯ୍ୟନ୍ତ।
ବୁଝିପାରୁଛନ୍ତି ତ? ଷ୍ଟାମିନା ଥିଲା ପର୍ଯ୍ୟନ୍ତ। ହଁ, ଠିକ ଧରିଛନ୍ତି।
ତ ମୋର କହିବାର ମୁଁ ଦେଢ଼ ଘଣ୍ଟା ପୁରା ଷ୍ଟାମିନା ମୋର ଅଛି, ତମେ ଦେଢ଼ ଘଣ୍ଟା ଯାହା କରିପାର।
ଭାଇ, ଗୋଟେ 2 ମିନିଟର ଷ୍ଟାମିନା ନୁହେଁ ଭାଇ, ଦେଢ଼ ଘଣ୍ଟା ଘଣ୍ଟେ ଉପରକୁ ହେଲେ ବି ଚଳିବ, ଷ୍ଟାମିନା ପୁରା ଆଭେଲେବୁଲ, ବୁଝିପାରୁଛ ନା? ଷ୍ଟାମିନା କେବେ କମ ହବନି।
तेरा बाप यहाँ छोड़कर गया था कि तेरी माँ?
ତ ଆଣିକି ଛାତିରେ ପୁରେଇ ଦଉଛନ୍ତି ଯିଏ ଦେଖ 100 200 ଯେଉଁମାନେ ଦଉଛନ୍ତି।
ଭାଇ, 100 ଟଙ୍କାରେ ବି ଆପଣ ଟଚ୍ କରିପାରିବେ। ସେ ହଉଛି ଆଉ କୋଉଠି ନୁହେଁ ଭାଇ, ଆମର ଯାତ୍ରା ଷ୍ଟେଜ ପାଖରେ, ବୁଝିପାରୁଛନ୍ତି? ଆପଣଙ୍କ ପାଖରେ ଯଦି 100 ଟଙ୍କା ଅଛି ନା, ତାହେଲେ ଆପଣ ଯାଇ ଟଚ୍ କରିପାରିବେ, କିଛି ଟେନସନ୍ ନାହିଁ। ତେଣୁ ଭାଇ, କାମ କରିକି 100 ଟଙ୍କା କମାନ୍ତୁ ଆଗେ, କାହିଁକିନା ଆଜିକାଲି 100 ଟଙ୍କାରେ ବି ମିଳିଯାଉଛି, ମାନେ ପୁରା ଶସ୍ତା।
ଆଉ ଯଦି ଏମିତି ଚାଲିବ ତ ମୁଁ ବି ଆରାମସେ ଦେଖେଇଦେବି। ମୁଁ ତ ପୁରା ଏମିତି ଖୋଲିକି ଦେଖେଇବି ତ ନିଅ, ଯୋଉଠି ଖୁଞ୍ଚିବାରି ଅଛି ଖୁଞ୍ଚ ଆଜ୍ଞା, ସେମିତି ଲେହେଙ୍ଗା ଖୋଲିଦେବି ଯେମିତି କୁହନ୍ତି, ଯୋଉଠି ନବାର ଅଛି ରଖ। ମୁଁ ତ
ରେଡି ତ ଦେଖିବା ପାଇଁ? ରେଡି ତ? ସବୁ ରେଡି? ହଁ, ଏମିତି ରେଡି ଥାଅ, କାହିଁକି ନା ଏବେ ଏତେ ଝଗଡ଼ାଝାଟି ଚାଲିଛି, ମାନେ ଏମାନେ ଜଣେ ଯଦି କିଛି କରିଦେଲା ଆଉ ଜଣେ ପୁରା ଡାଇରେକ୍ଟଲି ସେଇଆ କରିବ। ତମେ ଡ୍ରେସ୍ ଖୋଲୁଛ ଭାଇ, ମୁଁ ବି ଡ୍ରେସ୍ କରିବି। ତମେ 100 ଟଙ୍କାରେ ଟଚ୍ କରିବାକୁ ଦେଇଛ ଭାଇ, ମୁଁ ବି 100 ଟଙ୍କା ଟଚ୍ କରିବାକୁ ଦେବି, ବୁଝିପାରୁଛ ନା? ତେଣୁ କାମ କରି 100 ଟଙ୍କା କମାନ୍ତୁ, ନହେଲେ ଆପଣ ଟଚ୍ କରିପାରିବେନି। ସମସ୍ତେ ଟଚ୍ କରିଦେବେ, ଆପଣ ଟଚ୍ କରିପାରିବେନି, ବୁଝିପାରୁଛନ୍ତି? ହଁ।
ଓଡ଼ିଆ ଝିଅର ମାନେ ଦେଶୀ ଗର୍ଲ କହିବାକୁ ଗଲେ, ସେ ଯେଉଁ ଅନଲାଇନ୍ ଦେଖୁଛନ୍ତି ସେରା ସବୁ ପୁରା ମାନେ ଫରେନର୍, ତାପରେ କିଏ ଚାଇନିଜ୍ ଥିବ, ସେମିତି ଥିବ। ଆଉ ମୁଁ ହେଲା ପୁରା ଦେଶୀ, ଖାଣ୍ଟି ଦେଶୀ ଟୋକି।
ଭାଇ, କୁଆଡ଼େ ଯାଆନ୍ତୁ ନ ଯାଆନ୍ତୁ, କିନ୍ତୁ ଭାଇ ଯାତ୍ରା ମଞ୍ଚକୁ ଯାଆନ୍ତୁ, କାହିଁକି ନା ସେଠି ପୁରା ଅଲଗା ପ୍ରକାର, ବୁଝିପାରୁଥିବେ, ବୁଝିପାରୁଛନ୍ତି ନା? କୁଆଡ଼େ ଯାଆନ୍ତୁ ନ ଯାଆନ୍ତୁ, ମେଲୋଡି ପ୍ରୋଗ୍ରାମ ନ ଦେଖନ୍ତୁ, କିଛି ନ ଦେଖନ୍ତୁ, ଯାତ୍ରା ପ୍ରୋଗ୍ରାମ ଯାଆନ୍ତୁ, ଆପଣ ପୁରା ମନ ଖୁସି ହେଇଯିବ, ବୁଝିପାରୁଛନ୍ତି? କାହିଁକିନା ସେଠି ଯାହା ଚାଲିଛି ଭାଇ, ଆପଣ କ୍ରୋମରେ ପାଇବେନି। ମାନେ କିଏ ଉପର ଦେଖେଇ ହାଇଲାଇଟ୍ ହଉଛନ୍ତି, କିନ୍ତୁ ଇଏ ଦିଦି ଜଣକ, ଏ ମ୍ୟାଡାମ ଜଣକ ତଳ ଦେଖିକି ଭାଇରାଲ ହବ, ବୁଝିପାରୁଛନ୍ତି ନା? କିଏ ଯଦି ମଝି ଦେଖେଇ ଭାଇରାଲ ହେଲା, କିଏ ଯଦି ଉପର ଦେଖେଇ ଭାଇରାଲ ହେଲା, ଇଏ ତାହେଲେ ତଳ ଦେଖେଇ ଭାଇରାଲ ହେବେ। ମାନେ ଏମିତିକା ପିଲା ଅଛନ୍ତି। ଆପଣ ରେଡି ଥାଆନ୍ତୁ ଯିବା ପାଇଁ, କାହିଁକିନା ଯାତ୍ରା ମଞ୍ଚ ଭଳିଆ ଜିନିଷ ଜାଗାରେ ଆପଣ ଆଉ କିଛି ପାଇବେନି, ଏଇଭଳିଆ ଜିନିଷ ପାଇବେ। କାମ କରି 100 ଟଙ୍କା କମାନ୍ତୁ ଆଉ ଜଲ୍ଦି ଯାଆନ୍ତୁ। ଏବେ କଥା ହବା ଆମର ଓଡ଼ିଶା ସବୁଠୁ ଭାଇରାଲ ସାହୁ ଭାଉଜ ବିଷୟରେ, ବୁଝିପାରୁଛନ୍ତି ନା? ରେଡି ତ?
ଭାଉଜ, ଆପଣଙ୍କ ପାଖକୁ ମୁଁ ଆସିବି, ଆପଣ ଗୋଟେ ରାତିକି କେତେ ନେବେ? ନାଇଁ, 9999।
ଭାଉଜ ଗୋଟେ ରାତିକି 10,000, 10,000। ରେଡି ଥାନ୍ତୁ। ଇଏ ଟିକେ ହାଇ ପାୱାରିଆ, ସେ ଟିକେ ଲୋ ଥିଲେ, ଇଏ ଟିକେ ହାଇ ପାୱାରିଆ ଅଛନ୍ତି, ତ ସେଇ ହିସାବରେ ବୁଝିପାରୁଥିବେ।
ମୁଁ ସେଠୁ ଲେଖି ଲେଖି କଟିବାର ଅଛି, କଟିକି ଆସିଲି। ଏଇଟା ନ୍ୟୁଜ୍ଟା ମାନେ ମିଛ ଭାଇରାଲ କରୁଛନ୍ତି, ମୁଁ କାହାକୁ ପଇସା ଦେଇନି।
ମିଛ କିଏ ମିଛ ଭାଇରାଲ କଲା? ଦୁଷ୍ଟମାନେ କାହିଁ ମିଛ ଭାଇରାଲ କରୁଛ? ଭାଉଜ ଆମର କେତେ ଭଲ, କିଛି କରିନାହାନ୍ତି, ତମେ ତାକୁ ଭାଇରାଲ କରୁଛ ମିଛରେ। ହଟ୍। ଆରେ ଭାଇ, ଭାଉଜ ଆମର ଯାତ୍ରାରେ ଏତେ ସବୁ ଦେଖାଉଛନ୍ତି ଆପଣମାନଙ୍କୁ, ଆପଣ ତାଙ୍କ ନାଁରେ କେସ୍ କରୁଛନ୍ତି, ତାକୁ ମିଛ ଭାଇରାଲ କରୁଛନ୍ତି। ହଟ୍।
ସାହୁ ଭାଉଜ ରସଗୋଲା, ତା ପାଖରେ ପିମ୍ପୁଡ଼ି ଚନ୍ଦା ଲାଗିବେ।
ଭାଉଜ ଅଛି ରସଗୋଲା, ବୁଝିପାରୁଛନ୍ତି ନା? ଆମର ଟୋଟାଲି ଉପରେ ଓଡ଼ିଶାରେ ଆପଣ ରସଗୋଲା କୋଉ ଦୋକାନରେ ପାଇବେନି ଆଉ, କି ହୋଟେଲରେ ବି ଆପଣମାନେ ଆଉ ପାଇବେନି। ଯଦି ପାଇବେ ଭାଉଜଙ୍କ ପାଖରେ ପାଇବେ, କାହିଁକିନା ରସଗୋଲାଟା ପା ସେଇଠି। ଭାଉଜ ଟୋଟାଲି ଉପରେ ରସଗୋଲା ଗୋଟେ, ଆପଣ ଆଉ କୋଉଠି ପାଇବେନି ରସଗୋଲା। ଆପଣ ଯଦି ରସଗୋଲା ନେବାର ଅଛି ତ ଭାଉଜ ପାଖକୁ ଯାଆନ୍ତୁ, ବୁଝିପାରୁଛନ୍ତି ନା? ରସଗୋଲା ସେଇଠି ଅଛି। ତ ଫ୍ରେଣ୍ଡସ୍, ଏମାନେ ଏମିତି ଗୋଟେ ଚରିତ୍ରରେ ଅଛନ୍ତି ଆଉ ଏମାନେ ଏମିତି ଗୋଟେ ଚରିତ୍ରରେ ଆମ ଯାତ୍ରା ଷ୍ଟେଜକୁ ଯାଉଛନ୍ତି, ଯୋଉ ଜାଗାରେ କି ଛୋଟଠୁ ବଡ଼ ଯାଏଁ ଲୋକ ରହୁଛନ୍ତି। ସେମାନେ ଭାବିବା ଦରକାର କି ଛୋଟ ପିଲା ଅଛନ୍ତି ଏ ଜାଗାରେ, ତ ମୁଁ ଏଠି ବସ୍ତ୍ର ଖୋଲିବା ସବୁଠୁ ବଡ଼ ଭୁଲ ହବ, କାହିଁକିନା ସେମାନଙ୍କର ପାଠ ପଢ଼ାରେ ଆଉ ସେମାନଙ୍କର ମାଇଣ୍ଡରେ କ'ଣ ଭାବନା ସୃଷ୍ଟି ହବ ସେଇଟା ଭାବିବା ଦରକାର। ଯଦି ଆପଣମାନଙ୍କ ପାଖରେ ମାନବିକତା ଥାନ୍ତା, ମଣିଷ ପଣିଆ ଥାନ୍ତା, ତାହେଲେ ଆପଣ ଏମିତି ଗୋଟେ ପବ୍ଲିକ ଏରିଆରେ, ଗୋଟେ ପବ୍ଲିକ ଷ୍ଟେଜରେ ଆପଣ ଏମିତି ନିଜ ଦେହରୁ ବସ୍ତ୍ର ଖୋଲି ନଥାନ୍ତେ। କାହିଁକି ନା ଆପଣମାନଙ୍କ ପାଖରେ ଯଦି ମାନବିକତା ଥାନ୍ତା, ତାହେଲେ ଗୋଟେ ଛୋଟ ଛୁଆ ଅଛି, ତା ଆଗରେ ଆପଣ କେବେ ଉଲ୍ଲଂଘନ ହୋଇନଥାନ୍ତେ। ବୁଝିପାରୁଛନ୍ତି ତ? ମୋର କହିବା ହୁଏତ ଆପଣମାନଙ୍କୁ ଖରାପ ଲାଗିପାରେ, ମୋର ରୋଷ୍ଟିଂ ଆପଣମାନଙ୍କୁ ଖରାପ ଲାଗିପାରେ, ବଟ୍ ମୁଁ ଯାହା କହୁଛି ଥରୁଟିଏ ଭାବନ୍ତୁ। କାହିଁକି ନା ଆପଣ ଯୋଉ ଷ୍ଟେଜରେ, ଯୋଉ ପବ୍ଲିକ ଷ୍ଟେଜରେ ଆପଣ ଯାଇକି ନିଜର ଦେହରୁ କପଡ଼ା ଖୋଲି ନିଜେ ନାଚୁଛନ୍ତି ଆଉ ଲୋକମାନଙ୍କୁ 100 ଟଙ୍କାରେ ଟଚ୍ କରିବାକୁ ମଧ୍ୟ ଦଉଛନ୍ତି, ତାହେଲେ ସେଇ ଜାଗାରେ ଯୋଉ ଛୋଟ ପିଲାମାନେ ଅଛନ୍ତି ସେମାନଙ୍କ ମନରେ କ'ଣ ସୃଷ୍ଟି ହେବ ଆପଣ ଥରେ ଭାବୁଛନ୍ତି ତ? ଯଦି ଆପଣମାନଙ୍କର ଏମିତି କିଛି କରିବାର ଅଛି, ତାହେଲେ ଆପଣ ଯାଆନ୍ତୁ ନା, ନିଜର କିଛି ପର୍ସନାଲ ଏମିତି ଜିନିଷ ଖୋଲନ୍ତୁ ଯୋଉଠିକି ଲୋକ ଆପଣମାନଙ୍କ ପାଖକୁ ଆସିବେ। ଯିଏ ଆପଣମାନଙ୍କୁ ଦେଖିବାକୁ ଚାହୁଁଛନ୍ତି, ଆପଣମାନଙ୍କର ନାଚ ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କର ଉଲ୍ଲଂଘନ ଶରୀର ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପର୍ସନାଲ ସେପ୍ କିଛି ଖୋଲନ୍ତୁ ଯୋଉଠିକି ଲୋକ ଆପଣଙ୍କ ପାଖକୁ ଆସିବେ। ସେଠି ନା କୌଣସି ଛୁଆ ଆସିବ, ନା କୌଣସି ସ୍ତ୍ରୀ ଲୋକ କିମ୍ବା କୌଣସି ଭଉଣୀମାନେ ଆସିବେ। ବୁଝିପାରୁଛନ୍ତି? ଆପଣ ଏମିତି ଜାଗାରେ ଯାଇକି ନିଜ ଦେହରୁ କପଡ଼ା ଖୋଲନ୍ତୁନି କି ଯୋଉଠି ଛୋଟ ଛୁଆ ରହୁଛନ୍ତି। ମୋ କଥା ଆପଣମାନଙ୍କୁ ଖରାପ ଲାଗିପାରେ, ବଟ୍ ମୁଁ ଯାହା କହୁଛି ଥରୁଟି ଆପଣମାନେ ଭାବନ୍ତୁ। ତ ରହୁଛି ଫ୍ରେଣ୍ଡ, ଆଜିର ଭିଡ଼ିଓ ମୁଁ ଏଥିପାଇଁ ବନେଇଥିଲି କି ପବ୍ଲିକ ଷ୍ଟେଜରେ, ପବ୍ଲିକ ଏରିଆରେ ଏମାନେ ଯାଇକି ନିଜ ଦେହରୁ କପଡ଼ା ଖୋଲୁଛନ୍ତି, ଯୋଉ ଜାଗାରେ କି ଛୋଟ ଛୁଆ ଅଛନ୍ତି, ସେମାନଙ୍କର ମାଇଣ୍ଡରେ କିଛି ଅଲଗା ପ୍ରକାର ସୃଷ୍ଟି ହେଉଛି। ତେଣୁ ମୋର ଏ ଭିଡ଼ିଓ ଆଜି ସେଇମାନଙ୍କ ପାଇଁ। ତ ରହୁଛି ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଏମିତିକା ରୋଷ୍ଟେଡ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ଦମଦାର ରୋଷ୍ଟିଂ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ମାତରମ୍।